ଗୁଗୁ सुनता नहीं है। ଗୁଗୁ, କବାଟ ଖୋଲ ବେ, କାଇଁ ଏମିତି ଖର୍ଚ୍ଚ ହୁଏ? ଆଜି କଣ ଝିଅ ଗେଲି କ୍ଷୀର ଧରିକି ଆସିଲେ। ରାଣୀ ମହୁମାଛି। ଗୋବିନ୍ଦ, ଗୋବିନ୍ଦ କଣ? ଇଏ ହଉଛି ଜଗନ, ମୁହଁ ଲୁଚେଇକି ଯାଉଛନ୍ତି। ଗୋଟେ ପେଟି 10 ଟଙ୍କା। ଏଟା କଣ ବି? ଖା ଖା ଖା, ଡରୁଛୁ କାଇଁ? ହଁ।
ହେଲାଣି ଯେ ଗାଁ ଗଣ୍ଡାରେ ବିଲବାଡ଼ି ଗୁଡ଼ିକ ଚାଷ।
ଭାକୁଡ଼ ବାହାରୁଛନ୍ତି। ଏ ବହୁତ ମାଛ ଧରିଲେ। ଏଇଭଳିଆ ଗୋଡ଼ର ଘାଣ୍ଟି ପକେଇବୁ ମାନେ ୟାର ବ୍ଲଡ ନାହିଁ ଆଉ। ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଗୋଟିଏ କଥା ଲାଇଫରେ ସବୁବେଳେ ମନେ ରଖିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ସବୁବେଳେ ଯତ୍ନରେ ରଖିବେ, କାହିଁକିନା ସ୍ୱାସ୍ଥ୍ୟ ଠିକ୍ ଥିଲେ ଆପଣ ନିଜର ସ୍ୱପ୍ନ ପୂରଣ କରିପାରିବେ, ଯାହା ଚାହୁଁଛନ୍ତି ତାହା ପୂରଣ କରିପାରିବେ। ତେଣୁ ଲେଟ୍ ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ପ୍ରତିଦିନ ଭଳିଆ ଡ୍ୟୁଟି ମୋର, ବୋଟଲ ଧରି ଆସିଗଲି କ୍ଷୀର ନେବା ପାଇଁ। ଏ ଗୁଗୁ, ଗୁଗୁ, इधर आओ, इधर आओ गुगू। गुगू सुनता नहीं है। गुगू, गुगू कुछ सुनता नहीं है। इधर आओ, इधर आओ गुगू। ଗୁଗୁ ପଳଉଛି ଡରିକି। ଏ ଇଏ ଗେଲି, କୁଆଡ଼େ ଯାଉଛୁ? କ୍ଷୀର ଆଣିନୁ କି? କବାଟ ଖୋଲ ବେ, କାଇଁ ଏମିତି ଖର୍ଚ୍ଚ ହୁଏ? ଆଜି କ'ଣ ଶୀତ ଅଧିକା ପଇଲା କି ତମକୁ? ହେଁ, ମୁଁ ଜାଣିଛି ବା, ଏଇଟା ହାତୀଟା ଏଇଠି ବସିଥିବ ଆଉ ଘୁଞ୍ଚିବନି ଏଠି କବାଟ। ସୁନା ଝିଅ ଗେଲି କ୍ଷୀର ଧରିକି ଆସିଲେ। ଇଏ ଆସିଗଲେ ରାଣୀ। ରାଣୀ ମହୁମାଛି ପଶିଗଲେ ଭିତରକୁ। ଧନ୍ୟବାଦ, ଠିପି ଦିଅ। ଦେଖନ୍ତୁ, ମୋତେ ମିଳିଗଲା ଆଜିର କ୍ଷୀର। ପିଲାମାନେ ସବୁ କ'ଣ ଶୀତ ଲାଗୁଛି ଆଜି ମାମୁନି? ଶୀତ ଲାଗୁନି? ଏ ଶଳା ମୋ ଗୋଡ଼ ହାତ ହେମାଳ ହେଇଗଲାଣି, ୟାକୁ ଶୀତ ଲାଗୁନି, କ'ଣ କରିବୁ କହନି? ତାହେଲେ ୟାର ବ୍ଲଡ଼ ନାହିଁ ଆଉ।
କାଟିକି ଦେଖୁନୁ।
ତାର ଟୋଟାଲ ବ୍ଲଡ଼ ନାହିଁ। ଗୋବିନ୍ଦ, ଗୋବିନ୍ଦ କ'ଣ ଆଜି ଗାଡ଼ି ନେଇକି ଆଇଲାଣି, ସାଇକେଲ। ଇସ୍। ଓହୋ, ଆଧୁନିକ ଗୀତ ଗାଉଛି।
ସେ ମକରନ୍ଦ ପାନ କରି।
ଯାହା ହଉ, ତାର ଗୋବିନ୍ଦ ତା ନା, ତାର ଗୋବିନ୍ଦ ଗୋବିନ୍ଦ ଗାଉଛି, ଆଉ କ'ଣ ବଢିଆ ଆଉ।
ସେ କହିଲା, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଇଏ ହଉଛି ଜଗନ, ମୁହଁ ଲୁଚେଇକି ଯାଉଛନ୍ତି ଜଗନ। ସେ ଗୋଟେ ଗୋଟେ ଲାଜୁଆ ପିଲା ଥାନ୍ତି।
ମୁଁ ସେ ଭିତରକୁ ବସିବନି।
କ'ଣ କହୁଛି? ପଇସା?
ହଁ, ମୁଁ ବୋହିକି ଆଣିଛି ବୋଲି 20 ଟଙ୍କା ନେବ।
କ'ଣ ବୋହିକି ଆଣିଛି?
ଏଇ ପେଟି ଦିଟା ଧରିକି ଆଣିଲା ବସିକି।
20 ଟଙ୍କା ଗୋଟେ ପେଟି 10।
10।
ଏଇ ଯୋଉ ପେଟି ଟେକିକି ଆଣିଲା, ଗୋଟେ ପେଟି 10 ଟଙ୍କା, ଦିଟା ପେଟି 20 ଟଙ୍କା। ବେ କିଏ ବେ? ଏଟା କ'ଣ ବେ?
କଳା ଠେକୁଆ କି ବେ?
ବେ ଅନା ବି, କୋଉଠୁ ଆଣିଲ ବେ ଧରିକି ଏଟା? କୋଉଠୁ ଧରିକି ଆଣିଲ ବେ? କିଏ ଦେଲା? ଏଟା ଗୋଟେ ନା ଦିଟା? ଏ ଅନା ବି।
ଖୋଲିଦଉନୁ ବାହାରକୁ ଟିକେ।
ନା ନା, ସିଏ ପଳେଇବେ।
ନା, ପଳେଇବେ କାହିଁକି?
ବେଇ କେ।
ମୁଁ ଦେଖିଛି।
ଏଟା ଗୋଟେ ଡରୁଆଟେ। ଚୁଇଁକି ନିଦ ଆଉଛି ନା କ'ଣ? ଚୁଇଁର ଗୁଲୁଗୁଲିଆ ଛୁଆ ହେଇଛନ୍ତି ତିନିଟା। ମୁଁ କାଲି ଦେଖିକି ଆଇଲି, ସେଇଠି ଲୁଚେଇକି ରଖିଛି ଗୁମ୍ଫା ଭିତରେ, ନେଇକି ଆସିବୁ। ଚୁଇଁକୁ ଏବେ ସୁଜି ଦିଆହେଇଛି, ସୁଜି ଖାଉଛି। ଖା ଖା ଖା, ଡରୁଛୁ କାଇଁ? ଖା, ଖାଇଦେ ଖାଇଦେ, ପେଟେ ଖାଇଦେ। ହଁ, ବାହାର କରିକି ତାକୁ ଦିଅ, ଖାଇବାକୁ ଦିଅ। ତାକୁ ଦବ ଦୁବ ଘାସ ସବୁ ଖାଇବ। କିଛି କହୁନି। କାମୁନି, ସୁନା ପିଲା, ଡରୁଆଟେ।
ବାହାର କର। ଧୀରେ ଧୀରେ ଟାଣ ତ, କାଟିବନି। ହଁ, ବାହାର କରିକି ଆଣିକି ତାକୁ ଏଇଠି ବାହାରେ ଦୁବ ନେଇ ଆସ, ଦୁବ ଦବ। ହଁ, ତାପରେ ଦୁବ ଆଣ। ହୁଁ ହୁଁ
ପୁରା ପଳେଇ ଆଠଟା ପଳେଇ ଆସିବ। ଆ ଆ।
ଧରି ପକେଇଛି। ବନ୍ଦ କର। ଖୁଡ଼ି ଏଠି ପେପର ପଡ଼ିଲାଣି, ଟିକେ ପଚାରି ବୁଝିବା ଖବର କ'ଣ ଆଜି।
ମାନେ ଲୋକଙ୍କୁ, ଲୋକ ପାଉଛନ୍ତି, ସେ ଚାଉଳ ସବୁ ବିକ୍ରି କରିଦେଉଛନ୍ତି। ବିକ୍ରି କରିଦେଉଛନ୍ତି ଆଉ ବିଲ ବି ଚାଷ କରିବାକୁ ମନ କରୁନାହାନ୍ତି।
ହଁ ହଁ, ଠିକ କଥା।
ସେ ନାଗି ଚାଉଳ ବିକୁଛନ୍ତି। ଅନ୍ୟ ପକ୍ଷରେ ସେମାନଙ୍କ ମଧ୍ୟରୁ କିଛି ଚାଷୀଙ୍କୁ ପଡ଼ି ଅବସ୍ଥାରେ ସୁବିଧା ଚାଉଳ ଓ ଗହମ ମିଳୁଥିବାରୁ ଧୀରେ ଧୀରେ ସେମାନେ ଆଉ ଧାନ ଚାଷ କରିବାକୁ ଚାହୁଁନାହାନ୍ତି।
ହୁଁ ହୁଁ
ଏବେ ପରିସ୍ଥିତି ଏମିତି ହେଲାଣି ଯେ ଗାଁ ଗଣ୍ଡାରେ ବିଲବାଡ଼ି ଗୁଡ଼ିକ ଚାଷ ନ ହୋଇ ପଡ଼ିଆ ପଡ଼ିବା ଆରମ୍ଭ ହେଲାଣି। ଏହି ପରିପ୍ରେକ୍ଷୀରେ ହିତାଧିକାରୀ ଚୟନ ବେଳେ ଯେଉଁମାନେ କୃଷକ, ସେମାନଙ୍କୁ ଚାଉଳ ଏବଂ ଗହମ ପରିବର୍ତ୍ତେ ଆର୍ଥିକ ସହାୟତା ଦିଆଯିବାର ବ୍ୟବସ୍ଥା କରାଯାଇପାରିଲେ ତାହା ଅଧିକ ଆଦୃତ ହେବା ସହିତ କୃଷି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା କିମ୍ବା ମରୁଡ଼ି ସମୟରେ ଚାଉଳ କିମ୍ବା ଗହମ ଦିଆଯାଇପାରେ, କିନ୍ତୁ ଅନ୍ୟ ସମୟରେ ଏହାକୁ ବନ୍ଦ କରିବା ଆବଶ୍ୟକ। ସେ ଠିକ୍ କଥା କହିଛି।
ଠିକ କଥା।
ଲୋକଟା ବିକିକି ଆଉ ବିଲବାଡ଼ି ସବୁ ପଡ଼ିଆ ପଡ଼ିଗଲାଣି ନା।
ଏଠି ମାଛ ଧରା ହେଉଛି ଡୁବରେ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଗହଳିରେ କେମିତି ମାଛ ଧରାଯାଏ। ଏମିତି ଡୁବରେ ସବୁ ପାଣି ବୋହିକି ଏଇ ଟାଇମରେ ମାଛ ସବୁ ଧରାଯାଏ। ଦେଖନ୍ତୁ, ଖାଲି ଏଇଭଳିଆ ଗୋଡ଼ର ଘାଣ୍ଟି ପକେଇବୁ, ମାଛ ମାରି ହେବ, ପୁଣି ଧରି ପକେଇବୁ। କାଦୁଅରେ ଚିପି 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 ଧରିବୁ ରେ ମାଛ। ଗଡ଼ିଶ ଚେଙ୍ଗ ବାହାରୁଛ ନା? କୋଉ କୋଉ କେତେ ମାଛ ଧରିଲେଣି ଦେଖିବା। ଏ ବହୁତ ମାଛ ଧରିଲେଣି ରେ। ତମେ ତ 1, 2, 3, 4, 5, 6 ଜଣ ହେଲଣି, ଆଉ କ'ଣ ଆମର ଭାଗ ପଡ଼ିବ? ଶେଉଳ ଫେଉଳ ନାହାନ୍ତି ନା? ବାହାରିଲେଣି। ହଁ, ସେ ବଡ଼ ମାଛ ପଳେଇଥିବେ। ଆଉ ଇଏ ତାଙ୍କର ଦେଖ, କେତେ ବଡ଼ ଗଡ଼ିଟେ ଧରିକି ଆର ପଟିକି ପାର କରୁଛନ୍ତି। ତାର ବାଡ଼ଟା ଛିଡ଼ିଯିବ ବି। ଚାଲ, ଆମ ନାଁ ଧରିକି ଖାଇଦେବ, ଆମେ ଯାଉଛୁ, ଆସ। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସ୍ପେଶାଲ କଥା ଗୋଟେ କହିଦେଉଛି, ଆମର କାଲି ହେଉଛି ସ୍ପେଶାଲ ଭିଡ଼ିଓ ଅପଲୋଡ଼ ହେବ। ଆମ ୟୁଟ୍ୟୁବ୍ ତରଫରୁ 1 ଲାଖ ସବସ୍କ୍ରାଇବର ହେଇଥିବାରୁ ଆମକୁ ମିଳିଛି ସିଲଭର ବଟନ୍ ଏବଂ ଆମେ ଯାଇକି କୋରିଅର ଅଫିସରୁ କଲେକ୍ଟ କରିକି ସିଲଭର ବଟନ୍ ଆଣିଛୁ ଏବଂ ଗାଁ ଲୋକ ସମସ୍ତେ ଆସିକି ଏକାଠି ହେଇଛନ୍ତି ଏବଂ ସିଲଭର ବଟନ୍କୁ ଖୋଲାଯାଇଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ କାଲି ହେବ। ଆପଣ ନିହାତି ଆମର କାଲି ବ୍ଲଗ୍ ଦେଖିବେ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.